ରାଜ୍ୟରେ ଓମିକ୍ରନ୍ ଆଶଙ୍କା ବଢ଼ୁଥିବା ବେଳେ ପ୍ରଥମ ଓମିକ୍ରନ୍ ଚିହ୍ନଟ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଜଗତସିଂହପୁର ଅଞ୍ଚଳର ଏହି ବ୍ୟକ୍ତି ଜଣକ ଗତ 17 ତାରିଖରୁ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 10 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ପୂର୍ବରୁ ତାଙ୍କର ଦୁଇଥର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଦୁଇଟି ରିପୋର୍ଟ ନେଗେଟିଭ୍ ଆସିବା ପରେ ମେଡିକାଲରୁ ତାଙ୍କୁ ଘରକୁ ଯିବାକୁ ଅନୁମତି ମିଳିଛି। ଏବେ ସେ ଘରେ 7 ଦିନ ଆଇସୋଲେସନରେ ରହିବେ। ଡାକ୍ତରଙ୍କ କହିବା ଅନୁସାରେ ପ୍ରଥମ 4 ଦିନ ତାଙ୍କଠାରେ କାଶ, ଗଳାରେ ବ୍ୟଥା, ମୁଣ୍ଡବିନ୍ଧା ଦେଖାଦେଇଥିଲା, କିନ୍ତୁ ଆଦୌ ଜ୍ୱର ନଥିଲା। 4 ଦିନ ପରଠୁ ତାଙ୍କର କୌଣସି ସମସ୍ୟା ନଥିଲା। ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସମ୍ପଦ ଦାସ କହିଛନ୍ତି, ଏହାଦ୍ୱାରା ଡାକ୍ତରୀ ଟିମ୍ର ମନୋବଳ ବୃଦ୍ଧି ପାଇଛି। ହେଲେ ଓମିକ୍ରନ୍ ଆସିବା ତୃତୀୟ ଲହରକୁ ସଂକେତ ଦେଉଛି। ଆମକୁ ଅଧିକ ସତର୍କ ହେବା ଜରୁରୀ। ଏହା ସହ ସମସ୍ତେ ଟିକା ନେବା ପାଇଁ ମଧ୍ୟ ଆଗେଇ ଆସନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।